କ'ଣ ହେଇଛି ରୋଶନୀ? ଏ ଲୋକ କ'ଣ ତମକୁ ପୁଣି ଥରେ ହଇରାଣ କରୁଛନ୍ତି?
ରୁହ ରାଜବୀର, ମୁଁ ଏବେ ଅଂଶଙ୍କ ସହିତ କଥା ହଉଛି, ତେଣୁ ଭଲ ହବ ତମେ ଆମ ଦି ଜଣଙ୍କ ଭିତରେ ଆସନି। ହଁ ତ ଅଂଶ ପଟ୍ଟନାୟକ, ଚାଲ ମୁଁ ତମ କଥା ମାନିନେଲି। ମୁଁ ମାନିନେଲି ଯେ ମୁଁ ତମର ଆଦ୍ୟା। ମୁଁ ଏକଥା ବି ମାନିନେଲି ଯେ ଘର, ପରିବାର, ପିଲା ଛୁଆ ସବୁ କିଛି ମୋର, ତମେ ମୋର ହଜବେଣ୍ଡ। ମୁଁ ଏକଥା ବି ମାନିନେଲି, ଆଉ ଏଇ କଥା ବି ମାନି ନେଉଛି ଯେ ଅଂଶ ଆଉ ଆଦ୍ୟା ପରସ୍ପରକୁ ବହୁତ ଭଲ ପାଉଥିଲେ। ଆଉ ଏ ଲୋକ ହଉଛି ସବୁଠୁ ବଡ଼ ମିଛୁଆ, ଯିଏକି ମିଛ କହିକି ମତେ ତାଙ୍କ ସ୍ତ୍ରୀ ବନେଇକି ରଖିଛନ୍ତି। କିନ୍ତୁ ମୁଁ ଜାଣିପାରେ କି ଏ ମହାତ୍ମା ତାହେଲେ କିଏ, ଯିଏକି ଅଂଶ ଆଉ ଆଦ୍ୟାର ପ୍ରେମ କାହାଣୀ ମଝିରେ ପଇଁତରା ମାରୁଛନ୍ତି?
କିନ୍ତୁ ମୁଁ ତ ତମକୁ ସବୁ କଥା କହିସାରିଛି।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ତମର ସବୁ କଥାକୁ ବିଶ୍ୱାସ କରିନଉଛି। ଯଦି ଆମ ଦି ଜଣଙ୍କ ଭିତରେ ଏତେ ପ୍ରେମ ଥିଲା, ତାହେଲେ ଚାଲ ଗୋଟେ କାମ କରିବା, ମୁଁ ରାଜବୀରକୁ ଛାଡ଼ି ଦଉଛି। ମୁଁ ରାଜବୀରଙ୍କ ସହିତ ଏବେ ଏଇ ମୁହୂର୍ତ୍ତରେ ମୋର ସବୁ ସମ୍ପର୍କ ତୁଟାଇ ଦଉଛି। ତମେ ବି ଏ ସ୍ତ୍ରୀ ଲୋକ ସହିତ ସବୁ ସମ୍ପର୍କ ତୁଟେଇ ଦିଅ, ଡିଭୋର୍ସ ଦେଇଦିଅ ମଲ୍ଲିକାକୁ।
କି ବେକାର କଥା କହୁଛୁ ତୁ? ତୋର ସାହସ କେମିତି ହେଲା ମୋ ନାଁରେ ଏତେ ବଡ଼ କଥା କହିବା ପାଇଁ? ମୋର ଆଉ ଅଂଶଙ୍କ ସମ୍ପର୍କକୁ ନେଇ କଥା କହିବା ପାଇଁ ତୁ କିଏ?
ମୁଁ କିଏ? ହଁ, ମୁଁ ହଉଛି ତୋ ହଜବେଣ୍ଡର ପ୍ରେମ। ମୁଁ ହେଲି ସିଏ ଯାହା ପଛରେ ଏ ଲୋକ ଦିନ ରାତି ପାଗଳଙ୍କ ଭଳି ଚକର କାଟୁଛନ୍ତି। ମୁଁ ସିଏ ଯାହା ପ୍ରେମରେ ଯାଦୁ ଅଛି।
ଏ ଭ୍ରମରେ ତୁ କେବେ ରହନି ରୋଶନୀ ଯେ ଅଂଶ ତୋ ପଛରେ ପାଗଳଙ୍କ ଭଳି ଚକ୍କର କାଟୁଛନ୍ତି। କିନ୍ତୁ ପ୍ରକୃତ ସତ ହେଲା ଏଇଆ ଯେ ତୁ ଜାଣିଶୁଣି ମୋ ହଜବେଣ୍ଡଙ୍କ ପଛରେ ପଡ଼ିଛୁ। ରାଜବୀର, କୋଉ ଧରଣର ସ୍ତ୍ରୀକୁ ତମେ ବାହା ହେଇଛ? ତମରି ଆଖି ସାମ୍ନାରେ ସିଏ ମୋ ହଜବେଣ୍ଡଙ୍କ ସହିତ ପ୍ରେମ ସମ୍ପର୍କ ବାନ୍ଧିଲାଣି। ଖାଲି ସେତିକି ନୁହେଁ, ସିଏ ତାଙ୍କୁ ତାଙ୍କ ସ୍ତ୍ରୀକୁ ବି ଛାଡ଼ିଦେବା ପାଇଁ କହିଲାଣି। ତମକୁ ଆଉ ତମ ଛୁଆକୁ ବି ଛାଡ଼ିଦେବା ପାଇଁ ଉତାବଳି ହେଇ ଉଠିଲାଣି। ଆଉ ତମେ ଏଇଠି ପଥର ଭଳି ଠିଆ ହେଇଛ। ତମକୁ ଟିକେ ଖରାପ ଲାଗୁନି ଏସବୁ? ମୁଁ ପଚାରୁଛି, ତମେ କେମିତି ହଜବେଣ୍ଡ ହେଇଛ ଯିଏ ନିଜ ସ୍ତ୍ରୀକୁ ବି ସମ୍ଭାଳିକି ରଖିପାରୁନି?
ତମେ ବି ତ କିଛି କରିପାରୁନ ନା ମଲ୍ଲିକା, ତମେ ମତେ କ'ଣ କହୁଛ? ତମେ ବି ଟିକେ ଚିନ୍ତା କର, ତମେ ବି କୋଉ ଭଳି ସ୍ତ୍ରୀ ଯେ ନିଜ ସ୍ୱାମୀକୁ ସମ୍ଭାଳିକି ରଖିପାରୁନି।
ନିଜ ଗୋଡ଼ କଥା ସମ୍ଭାଳ, ତାପରେ ଅନ୍ୟର ଗୋଡ଼ କଥା ବୁଝିବ।
ରାଜବୀର,
ଚିତ୍କାର କରନି। କୁହ, ତମେ କ'ଣ ତମ ସ୍ୱାମୀଙ୍କୁ ରୋଶନୀଙ୍କ ପଛରେ ନ ପଡ଼ିବାରୁ ଅଟକେଇ ପାରିଛ?
ବାସ୍, ବନ୍ଦ କର ଏସବୁ ବେକାର କଥା। ଏଇ ଘର ଭିତରେ କି ପାଲା ଚଲେଇଛ ତମମାନେ ଏଠି? ଆଉ ରୋଶନୀ, ତୁ ତତେ ଟିକେ ଲଜ୍ଜା ଲାଗୁନି? ଗୋଟେ ବିବାହିତା ସ୍ତ୍ରୀ ହେଇ, ଗୋଟେ ପିଲାର ମା ହେଇ, ଗୋଟେ ପର ପୁରୁଷକୁ ତା ସ୍ତ୍ରୀ ଛାଡ଼ି ତତେ ଆପଣେଇବାକୁ କହୁଛୁ? କଣ ତୋର ଏଇ ସଂସ୍କାର? ନିଜ ଘରକୁ ଉଜାଡ଼ି ଆଉ ଜଣଙ୍କ ଘର ଉଜାଡ଼ିବାକୁ ଚେଷ୍ଟା କରୁଛୁ ତୁ? ଦି ଦିଟା ପରିବାରକୁ ବର୍ବାଦ କରିସାରିଲା ପରେ ତତେ ଶାନ୍ତି ମିଳିବ?
ଆପଣ ମତେ କାହିଁକି ଶୁଣଉଛନ୍ତି ମା? ପ୍ରଥମେ ଆପଣ ଆପଣଙ୍କ ପୁଅକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏ ଘରକୁ ଆସିଛି କାରଣ ମୋ ହଜବେଣ୍ଡ ମତେ ତାଙ୍କ ସାଙ୍ଗରେ ନେଇକି ଆସିଛନ୍ତି। ଏବେ ଆପଣ ହିଁ କୁହନ୍ତୁ, ମତେ କୋଉ ଜଣାଥିଲା ଯେ ମୁଁ ଏମିତି ଗୋଟେ ଘରକୁ ଆସୁଛି ଯୋଉଠି ଡିଟୋ ମୋରି ଭଳି ଗୋଟେ ସ୍ତ୍ରୀ ଲୋକ ରହୁଥିଲା, ଯିଏ ଏବେ ମରିସାରିଛି, ଆଉ ତାପରେ ପୁଣି ତା ସ୍ୱାମୀ ଯିଏକି ମତେ ତା ସ୍ତ୍ରୀ ଭାବି ମୋ ଉପରେ ଅଧିକାର ଜମେଇବ। ଆପଣ ତ ମତେ ଗାଳି ଦେବା ବଦଳରେ ମତେ ସହାନୁଭୂତି ଦେଖେଇବା ଦରକାର ମା, କାରଣ ଆଦ୍ୟାର ଡୁପ୍ଲିକେଟ୍ ହବା ଯୋଗୁଁ ମତେ ଏ ଘରେ ସବୁଦିନ ବହୁତ କଷ୍ଟ ସହିବାକୁ ପଡୁଛି। କିନ୍ତୁ ମୁଁ ଗୋଟେ କଥା ସିଧା ସିଧା କହିଦଉଛି, ମୁଁ ହୁଏତ ଆଦ୍ୟା ଭଳିଆ ଦେଖାଯାଇପାରେ, କିନ୍ତୁ ମୁଁ ଆଦ୍ୟା ନୁହେଁ। କିନ୍ତୁ କଥା କ'ଣ କି ମା, ମତେ ଲାଗୁଛି ଆପଣଙ୍କ ପୁଅକୁ ବୋଧେ ତାଙ୍କ ସ୍ତ୍ରୀକୁ ହରେଇବାର ବହୁତ ବଡ଼ ଆଘାତ ଲାଗିଛି, ନହେଲେ ଏକଥା ହେଇଥାଇପାରେ ଯେ ୟାଙ୍କର ଦି ଦିଟା ସ୍ତ୍ରୀ ସହିତ ରହିବାର ଅଭ୍ୟାସ ହେଇଗଲାଣି। ଗୋଟେ ପଟେ ଆଦ୍ୟା ଆଉ ଗୋଟେ ପଟେ ମଲ୍ଲିକା। ଦିଟା ସ୍ତ୍ରୀ ଭିତରୁ ୟାଙ୍କର ଗୋଟେ ସ୍ତ୍ରୀ ଉପରକୁ ଚାଲିଗଲା ତ, ସେଥିପାଇଁ ଆଉ ଗୋଟେ ସ୍ତ୍ରୀ ସହିତ ରହିବାକୁ ୟାଙ୍କର ମନ ଲାଗୁନି, ଅଧୁରା ଅଧୁରା ଲାଗୁଛି। ସେଇଥିପାଇଁ ବୋଧେ ଇଏ ମୋ ପଛରେ ପଡ଼ିଗଲେଣି।
ବାସ୍, ଚୁପ୍ ରୁହ।
କାହିଁକି? ହଁ, କାହିଁକି ଚୁପ୍ ହେଇଯିବି? ସତ କଥା କହିଲା ବେଳକୁ ଦେହରେ କଣ୍ଟା ଭଳିଆ ଫୋଡ଼ି ହେଇଯାଉଛି, ସେଇଥିପାଇଁ ମତେ ଚୁପ୍ କରେଇ ଦଉଛ? ହଁ, ଯଦି ତମେ ମତେ ଏତେ ବଡ଼ ବଡ଼ କଥା କହୁଛ ଯେ ମତେ ତମେ ଭଲ ପାଅ ଆଉ ଏ ସ୍ତ୍ରୀ ଲୋକ ସହିତ ତମର କୌଣସି ବି ସମ୍ପର୍କ ନାହିଁ, ତାହେଲେ ମତେ କୁହ, ଆଜି ପର୍ଯ୍ୟନ୍ତ ଏ ସ୍ତ୍ରୀ ଲୋକ ଏ ଘରେ ଆଉ ତମ ଜୀବନରେ କାହିଁକି ରହିଛି? କଣ ହେଲା, ପାଟି ଫିଟିଲାନି କାହିଁକି? ନାହିଁ ନା ଉତ୍ତର ତମ ପାଖରେ? ତ ମୁଁ କହୁଛି ଶୁଣ, ପ୍ରଥମେ ତମେ, ତାପରେ ମଲ୍ଲିକା, ଦି ଜଣ ଯାକ ମିଶିକି ତମମାନଙ୍କ ରାସ୍ତାରୁ ସେ ଆଦ୍ୟାକୁ ହଟେଇ ଦେଲ।
ଯେ ତମମାନଙ୍କ ରାସ୍ତା ଏକଦମ ପରିଷ୍କାର ହେଇଗଲା। କିନ୍ତୁ ଯେତେବେଳେ ତମେ ମତେ ଦେଖିଲ, କାଳେ ତମ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ସେଥିପାଇଁ ସେ ଖେଳ ତମେ ମୋ ସହିତ ବି ଖେଳିବାକୁ ଆରମ୍ଭ କରିଦେଲ। କିନ୍ତୁ ପ୍ରକୃତ ସତ କଥା ହେଲା, ତମକୁ ନାରୀମାନଙ୍କ ଭାବନା ସହିତ ଖେଳିବାକୁ ମଜା ଆସୁଛି। କିନ୍ତୁ ମନେ ରଖ ଅଂଶ ପଟ୍ଟନାୟକ, ମୁଁ କୌଣସି ଆଦ୍ୟା ନୁହେଁ ଯେ ମୁଁ ତମ ଜାଲରେ ଫସିଯିବି। ମୋ ନାଁ ରୋଶନୀ। ମଣିଷର ମୁଖା ପଛରେ ଥିବା ଅସଲ ଚେହେରାକୁ ମୁଁ ବହୁତ ଭଲ ଭାବରେ ପଢ଼ିପାରେ। ସେଥିପାଇଁ ତମେ ଯେତେ ବି ଚେଷ୍ଟା କର ନା କାହିଁକି, ହେଲେ ଗୋଟେ କଥା ତମ ମୁଣ୍ଡରେ ସେଟ୍ କରିନିଅ ମିଷ୍ଟର ଅଂଶ ପଟ୍ଟନାୟକ, ତମେ ମତେ କେବେ ବି ହାସଲ କରିପାରିବନି, କେବେ ବି ନୁହଁ।
ଅଂଶ, ତମେ ଯାହା ବି କଲ ନା, ତାର ପରିଣାମ ତମର ଏଣ୍ଟାୟାର ଫ୍ୟାମିଲିକୁ ଭୋଗିବାକୁ ପଡ଼ିବ।
ଦେଖିଲୁ ତ ଅଂଶ, ତୋର ମାତ୍ର ଗୋଟିଏ ଭୁଲ ଆଉ ତା ଦଣ୍ଡ ପୁରା ପରିବାରଟା ପାଉଛି।
ଭାଇ, ଆପଣଙ୍କର ଆପଣଙ୍କ ପୁଅ ଉପରେ ବହୁତ ଗର୍ବ ଥିଲା ନା? କିନ୍ତୁ ଦେଖିଲେ ତ ସ୍ତ୍ରୀ ଯିବା ପରେ ୟା ଅବସ୍ଥା କଣ ହେଇଗଲା। ଇଏ ତ ନିଜକୁ ମଜନୁ ବୋଲି ଭାବି ଯେକୌଣସି ସ୍ତ୍ରୀ ଲୋକକୁ ହାତିଆ ବୋଲି ଭାବି ନେଉଛି। ପ୍ରଥମେ ତ ଇଏ ଆଦ୍ୟା ପ୍ରେମରେ ପାଗଳ ହେଇକି ପୁରା ପରିବାର ବିଜନେସକୁ ବୁଡେଇ ଦେଲା, ଆଉ ଏବେ ୟାରି ଭୁଲ ଯୋଗୁଁ ଆଜି ଆମେ ନିଜ ଘରେ ପର ପାଖରେ ଅସ୍ତ୍ର ନେଇକି ପଡ଼ିକି ଅଛୁ। ଘର ଦ୍ୱାର ସବୁ କିଛି ବନ୍ଧା ପଡ଼ିଛି ରାଜବୀର ପାଖରେ। ଏତେ କିଛି ହେଲା ପରେ ବି ୟା ମୁଣ୍ଡରେ ଟିକେ ବୁଦ୍ଧି ପଶୁନି। ୟା ପରେ ବି ଇଏ ସେ ରୋଶନୀ ପଛରେ ପଡ଼ିଛି।
ମୁଁ ବି କହୁଛି ଭାଇ, ଆମେ ବହୁତ କିଛି ସହିସାରିଲୁଣି, ଏବେ ଆଉ ସହି ହେଉନି। ଯଦି ତୁ ତୋର ଏ ବଞ୍ଚିବାର ଶୈଳୀ ପରିବର୍ତ୍ତନ ନ କରୁ, ତାହେଲେ ବାଧ୍ୟ ହୋଇ ମୋତେ ଏମିତି କିଛି କରିବାକୁ ପଡ଼ିବ ଯାହା ନା ତତେ ନା ବଡ଼ ମାଆକୁ କାହାକୁ ବି ପସନ୍ଦ ଆସିବ।
ଆରମ୍ଭରୁ ଯଦି ମୋ ଶ୍ୱଶୁର ଏ ଘରର ସବୁ ବିଜନେସର ଦାୟିତ୍ୱ ମୋ ଯୋଗ୍ୟ ପୁଅ ପୁନିତକୁ ଦେଇ ଦେଇଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କି ଯୋଉମାନଙ୍କର ଆମ ଆଗରେ କଥା କହିବାର ସାହସ ନାହିଁ, ୟା ପାଇଁ ଆଜି ସେଇମାନଙ୍କ ଆଗରେ ଆମକୁ ବେଜିତ ହବାକୁ ପଡୁନଥାନ୍ତା।
ଅଂଶ, ତୋ ବାପା ମାଙ୍କ ଇଜ୍ଜତକୁ ଏମିତି କାହିଁକି ସମସ୍ତଙ୍କ ଆଗରେ ନିଲାମ କରୁଛୁ? ତୋ ସ୍ତ୍ରୀ ମଲ୍ଲିକାକୁ ସମସ୍ତଙ୍କ ଆଗରେ ତମାସା କରି ଶାନ୍ତ ହେଇଗଲା ନା ତୋ ମନ?
ମା, ଯାହାଙ୍କୁ ତମେ ମୋ ସ୍ତ୍ରୀ ବୋଲି କହୁଛ, ସେ ପ୍ରକୃତରେ ମୋ ସ୍ତ୍ରୀ ନୁହନ୍ତି। ଏ ସମ୍ପର୍କକୁ ନା ମୁଁ କେବେ ସ୍ୱୀକୃତି ଦେଇଛି ନା ଭବିଷ୍ୟତରେ କେବେ ସ୍ୱୀକୃତି ଦେବି। ମଲ୍ଲିକାଙ୍କର ବୋଝ ତ ଆଜି ପର୍ଯ୍ୟନ୍ତ ମୁଁ କେବଳ ତମରି ପାଇଁ ଉଠେଇ ଆସିଛି।
ପଡ଼ିଛ ଅଂଶ? ରୋଶନୀ ସାମ୍ନାରେ ମତେ ଏମିତି ଅପଦସ୍ଥ କରି କ'ଣ ଖୁସି ମିଳୁଛି ତମକୁ?
ମଲ୍ଲିକା, ପ୍ଲିଜ ୟାର, ମୋର ତମ ସହିତ ବିଲକୁଲ ବି କଥା ହେବାର ନାହିଁ।
କିନ୍ତୁ ମୋର ତମ ପାଖରୁ ଉତ୍ତର ଦରକାର ଅଂଶ। କେତେ ଦିନ ପର୍ଯ୍ୟନ୍ତ, ଏମିତି କେତେ ଦିନ ପର୍ଯ୍ୟନ୍ତ ତମ ସହିତ ମୁଁ ମୋ ସମ୍ପର୍କକୁ କମ୍ପ୍ରମାଇଜ କରି ଚାଲିଥିବି? ଯେତେବେଳେ ତମେ ସେ ଆଦ୍ୟାକୁ ମରିଯାଇଛି ବୋଲି ଧରି ନେଇଥିଲ, ସେତେବେଳେ ବି ମୁଁ ତମ ସହିତ କମ୍ପ୍ରମାଇଜ କରିଥିଲି। ଆଉ ସେ ଯେତେବେଳେ ଫେରି ଆସିଲା, ସେତେବେଳେ ବି ମୁଁ ତମ ସହିତ କମ୍ପ୍ରମାଇଜ କଲି, କେବଳ ଏଇଆ ଭାବିକି ଯେ ସିଏ ତମର ପ୍ରଥମ ସ୍ତ୍ରୀ। ସେତେବେଳେ ବି ମୁଁ ସବୁ ସହିଥିଲି। କିନ୍ତୁ ଏବେ ଯେତେବେଳେ ଆଦ୍ୟା ତମ ଜୀବନରୁ ସବୁଦିନ ପାଇଁ ଚାଲିଯାଇଛି, ତାପରେ ବି ତମେ ମତେ ଆପଣେଇବା ପାଇଁ ପ୍ରସ୍ତୁତ ନୁହଁ। କାହିଁକି ଅଂଶ, କାହିଁକି? ଅଂଶ, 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 ମୋ ଆଖିକୁ ଦେଖ, କୁହ ଅଂଶ, କ'ଣ ଅଭାବ ଅଛି ମୋ ପାଖରେ? କାହିଁକି ତମେ ସେ ଆଦ୍ୟାକୁ ଭୁଲି ମତେ ଆପଣେଇ ପାରୁନ? କାହିଁକି? ହେଇ, କ'ଣ ମୁଁ ସୁନ୍ଦର ନୁହଁ? କ'ଣ ମୁଁ ତମର ପସନ୍ଦ ନୁହଁ ଅଂଶ? କୁହ ଅଂଶ, କୁହ, କାହିଁକି ତମେ ମତେ ଭଲ ପାଉନ? କାହିଁକି?
ମଲ୍ଲିକା, ପ୍ରେମ କେବେ କାହାର ଶାରୀରିକ ସୁନ୍ଦରତାକୁ ଦେଖି କରାଯାଏନି। ପ୍ରେମ ସେଇ ସୁନ୍ଦରତାରେ ହେଇଥାଏ ଯାହା ହୃଦୟରେ ଥାଏ, ଆଉ ସେ ସୁନ୍ଦରତା ମୋତେ କେବଳ ଆଦ୍ୟାଙ୍କ ପାଖରେ ହିଁ ଦେଖାଯାଉଛି।
ତାମାନେ ତମେ ଏଇଆ କହିବାକୁ ଚାହୁଁଛ ମୁଁ ଜଣେ ଖରାପ ସ୍ତ୍ରୀ ଲୋକ? କ'ଣ କୌଣସି ଖରାପ ସ୍ତ୍ରୀ ଲୋକ କୁଆଁରୀ ହେଇ ବି ଗୋଟେ ବିବାହିତ ପୁରୁଷକୁ ନିଜର କରିପାରିବ ଯାହା ମୁଁ କରିଛି? କ'ଣ କୌଣସି ଖରାପ ସ୍ତ୍ରୀ ଲୋକ ତମର ଦି ପିଲାଙ୍କୁ ଏତେ ସାରା ଭଲ ପାଇବା ଦେଇପାରିବ ଯାହା ମୁଁ ଦେଇଛି? କୁହ ଅଂଶ, କୁହ, ମୁଁ କ'ଣ କିଛି ଭୁଲ କହୁଛି? ମୁଁ କ'ଣ ତମ ପରିବାରକୁ ଆପଣେଇନି? କ'ଣ ମୁଁ ମୋ ଡାଡଙ୍କର ସବୁ ପଇସାକୁ ତମ ବିଜନେସରେ ଲଗେଇ ଦେଇନି, କେବଳ ଏଇଆ ଭାବିକି ଯେ ତମ ଜୀବନ, ତମ ସୁଖ, ତମ ଦୁଃଖ, ତମ ପରିବାର ସବୁ କିଛି ଉପରେ ମୋର ବି ଅଧିକାର ଅଛି? କୁହ ଅଂଶ, ମୁଁ କ'ଣ କିଛି ବି କରିନି ତମ ପାଇଁ? ତା ବଦଳରେ ତମେ ମୋ ସହିତ କ'ଣ କରୁଛ? ମୋ ସରଳପଣ ଓ ମୋ ନିରୀହପଣତାକୁ କେବଳ ୟୁଜ୍ କରିଚାଲିଛ, ତା ଛଡ଼ା ଆଉ କିଛି ବି ନୁହେଁ। ସ୍ତ୍ରୀ ମରିଗଲା ତ ମତେ ତମ ଛୁଆର ଆୟା ବନେଇଦେଲ। ପୁଣି ଯେତେବେଳେ ସିଏ ଗୋଟେ ଖରାପ ନାରୀ ରୂପରେ ପୁଣି ଥରେ ଫେରି ଆସିଲା, ଗୋଟେ ମୁହୂର୍ତ୍ତରେ ତମେ ମତେ ପର କରିଦେଲ। କାହିଁକି ଅଂଶ, କାହିଁକି?
ସିଏ କୌଣସି ଖରାପ ନାରୀ ନୁହନ୍ତି ମଲ୍ଲିକା, ସିଏ ଆଦ୍ୟା, ସିଏ ମୋ ଆଦ୍ୟା, ଆଉ ସେଇ ଆଦ୍ୟା ଯାହାଙ୍କୁ ମୁଁ ବହୁତ ଭଲ ପାଏ ଆଉ ସାରା ଜୀବନ ଭଲ ପାଉଥିବି ମଧ୍ୟ। ମଲ୍ଲିକା, ମୋତେ ପଛେ ଆଦ୍ୟା ମିଳନ୍ତୁ ବା ନ ମିଳନ୍ତୁ, ମୁଁ କିନ୍ତୁ ଆଦ୍ୟାଙ୍କୁ ବିଲକୁଲ ବି ଭୁଲି ପାରିବିନି, ବିଲକୁଲ ବି ନୁହେଁ। ଆଉ ଗୋଟେ କଥା ଶୁଣ, ତମ ପାଇଁ ସବୁଠୁ ଭଲ ହବ ତମେ ଚାଲିଯାଅ, ମୋତେ ଛାଡ଼ିଦିଅ ମଲ୍ଲିକା, ଆଉ ତମ ଜୀବନରେ ଆଗକୁ ବଢ଼। ବେକାରଟାରେ ମୋ ସହିତ ତମ ଜୀବନକୁ ବର୍ବାଦ କରିଦିଅନି।
ଆଉ ତମେ କ'ଣ କରିବ?
ମୋ ପାଇଁ ଆଦ୍ୟାଙ୍କ ସ୍ମୃତି ହିଁ ଯଥେଷ୍ଟ। ସେଇ ସାହାରାରେ ମୁଁ ମୋର ବାକି ଜୀବନ ଆରାମସେ କାଟି ଦେଇପାରିବି।
ତମେ କେତେ ସ୍ୱାର୍ଥପର ଅଂଶ। ଯେତେବେଳେ ତମ ଦି ଛୁଆଙ୍କୁ ମାର ଆବଶ୍ୟକତା ଥିଲା, ତମେ ମତେ ଆପଣେଇ ନେଲ, ଆଉ ଏବେ ଯେତେବେଳେ ତମକୁ ଆଦ୍ୟାର ଗୋଟେ ଡୁପ୍ଲିକେଟ୍ ମିଳିଗଲା, ତମେ କହୁଛ ମୁଁ ଚୁପଚାପ ତମ ଜୀବନରୁ ଚାଲିଯିବି। ଅଂଶ, ମୁଁ ଏଠୁ ଯିବି କି ନ ଯିବି ଏ ନିଷ୍ପତ୍ତି ମୋର ହବ, ତମର ନୁହେଁ। ଆଉ ମୁଁ ଏଠୁ କୁଆଡ଼େ ବି ଯିବିନି। ଶୁଣିପାରିଲ ତମେ? ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କାରଣ ତମ ଉପରେ କେବଳ ମୋର ଅଧିକାର ଅଛି ମିଷ୍ଟର ଅଂଶ ପଟ୍ଟନାୟକ, କେବଳ ମୋର। ଆଉ ଯିଏ ବି ତମର ଆଉ ମୋ ଭିତରେ ଆସିବାକୁ ଚେଷ୍ଟା ବି କରିବ, ତାକୁ ମୁଁ ଜୀବନରୁ ମାରିଦେବି।
ମଲ୍ଲିକା, ଆରେ କି ବେକାର କଥା କହୁଛ ତମେ? ଜାଣିବାକୁ ଚାହୁଁଛ ନା ତମ ଭିତରେ କ'ଣ ଅଭାବ ଅଛି? ତାହେଲେ ଶୁଣ, ଏଇ ଅଭାବ ଅଛି ତମର ଆଉ ଆଦ୍ୟାଙ୍କ ଭିତରେ। ଆଦ୍ୟା ବଳିଦାନ ଦବା ଜାଣିଛନ୍ତି, ତ୍ୟାଗ ଜାଣିଛନ୍ତି, କିନ୍ତୁ ତମେ କେବଳ ଅନ୍ୟମାନଙ୍କ ଠାରୁ ଛଡ଼େଇବା ଶିଖିଛ। ଆଉ ଖାସ୍ ସେଇଥିପାଇଁ ମୋ ଜୀବନରେ ତମର କୌଣସି ଆବଶ୍ୟକତା ନାହିଁ। ଆଉ ହଁ, ତମର ଏ ପାଗଳାମି ବନ୍ଦ କର।
ହଁ, ମୁଁ ପାଗଳ ହେଇଯାଇଛି ଅଂଶ, ମୁଁ ପାଗଳ ହେଇଯାଇଛି ତମ ପ୍ରେମରେ। ଆଉ ଏ ପାଗଳାମି ଯୋଗୁଁ, ଏ ଖେୟାଲ ଯୋଗୁଁ ମୁଁ ତମକୁ ପାଇବା ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଇପାରେ। ବୁଝିପାରିଲ?
ତ ଠିକ ଅଛି, ତମେ ବି କାନ ଖୋଲି ଶୁଣି ରଖ ମଲ୍ଲିକା, ଏଇ ସମ୍ପର୍କକୁ ନେଇ ତମେ ଭବିଷ୍ୟତରେ ମୋ ପାଖରୁ କେବେ କିଛି ବି ଆଶା କରିବନି, କାହିଁକି ନା ତମକୁ ମୋ ପାଖରୁ କେବେ କିଛି ବି ମିଳିବାର ସମ୍ଭାବନା ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।